ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କର ମିଥୁନ ରାଶି, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବିଶେଷ ହେବାକୁ ଯାଉଛି, କାରଣ ଆଜି ଆମେ ଜାଣିବା ଆପଣଙ୍କର ଦିନଟିର ସମ୍ପୂର୍ଣ୍ଣ ରାଶିଫଳ, ପ୍ରେମ, କ୍ୟାରିୟର, ଧନ ଓ ସ୍ୱାସ୍ଥ୍ୟ ସହିତ କିଛି ଗୁପ୍ତ ସଂକେତ ଯାହା ଆପଣଙ୍କର ଜୀବନକୁ ବଦଳାଇପାରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ମତାମତ କମେଣ୍ଟରେ ଜଣାଇବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ମିଥୁନ ରାଶିର ରହସ୍ୟମୟ ଓ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ। ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ମନଠାରୁ ବେଶୀ ମସ୍ତିଷ୍କକୁ ଗୁରୁତ୍ୱ ଦେବା ଆବଶ୍ୟକ। ଅନେକ ସମୟରେ ଆମେ ଭାବନାରେ ବହିଯାଇ ଭୁଲ ନିଷ୍ପତ୍ତି ନେଇଯାଉ, କିନ୍ତୁ ଆଜି ଆପଣଙ୍କ ପାଇଁ ଠିକ୍ ପଥ ହେଉଛି ଯୁକ୍ତି ଓ ବିବେକର ଆଧାରିତ ଚିନ୍ତାଧାରା। ଆପଣଙ୍କ ଜୀବନକୁ ଅର୍ଥପୂର୍ଣ୍ଣ ଓ ସଫଳ କରିବା ପାଇଁ ଯେ ପ୍ରୟାସ ଚାଲିଛି, ସେଥିରେ ଆଜି କିଛି ଭଲ ଫଳ ମିଳିବାର ସମ୍ଭାବନା ଅଛି। ଆପଣ ଯଦି ନିଜ ଭିତରେ ଥିବା ଅଲଗା ଗୁଣ ଓ ସ୍ୱଭାବକୁ ଗ୍ରହଣ କରିବେ, ତେବେ ତାହା ଆପଣଙ୍କୁ କାର୍ଯ୍ୟକ୍ଷେତ୍ର ଓ ବ୍ୟକ୍ତିଗତ ଜୀବନ ଦୁହେଁତରେ ଲାଭ ଦେବ। ଆଜି ଆପଣଙ୍କ ସମ୍ମୁଖରେ ଏମିତି କିଛି ସୁଯୋଗ ଆସିପାରେ, ଯାହା ଆପଣଙ୍କୁ ବ୍ୟବସାୟିକ କିମ୍ବା କାର୍ଯ୍ୟରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଏହି ସୁଯୋଗ ଗୁଡ଼ିକୁ ଠିକ୍ ଭାବରେ ଚିହ୍ନଟ କରିବା ଓ ସେଗୁଡ଼ିକୁ ଧରିବାରେ ଆପଣଙ୍କର ବୁଦ୍ଧିମତ୍ତା ମୁଖ୍ୟ ଭୂମିକା ନେବ। ଏହା ସହିତ ଅନ୍ୟମାନଙ୍କର ମତାମତ ଓ ପରାମର୍ଶକୁ ଅସ୍ୱୀକାର କରିବା ଠିକ୍ ନୁହେଁ। ଆଜି ଆପଣ ଯଦି ଅନ୍ୟମାନଙ୍କର କଥା ଶୁଣିବେ ଓ ତାହାକୁ ମନେ ପକାଇବେ, ତେବେ ଆପଣଙ୍କ ପାଇଁ ଏହା ଉପକାରୀ ସାବ୍ୟସ୍ତ ହେବ। ମିତ୍ରମାନଙ୍କ ଉପରେ ଆଜି ଆପଣ ଭରସା ରଖନ୍ତୁ, କାରଣ ସେମାନେ ଆପଣଙ୍କ ଜୀବନର ସେହି ଲୋକ ଯେଉଁମାନେ କଷ୍ଟକର ପରିସ୍ଥିତିରେ ଆପଣଙ୍କୁ ଠିକ୍ ପଥ ଦେଖାଇ ପାରିବେ। କେତେବେଳେ ଜୀବନରେ ଏମିତି ସମୟ ଆସେ, ଯେତେବେଳେ ଆମେ ନିଜେ ନିଷ୍ପତ୍ତି ନେବାରେ ଅସୁବିଧାରେ ପଡ଼ିଯାଉ। ସେତେବେଳେ ନିକଟତମ ମିତ୍ରମାନଙ୍କର ସହଯୋଗ ଆମକୁ ଭଲ ମାର୍ଗ ଦେଖାଏ। ସେହିପରି ଆଜି ଆପଣଙ୍କ ପାଇଁ ମୁଖ୍ୟ ମନ୍ତ୍ର ହେଉଛି ଧୈର୍ଯ୍ୟ, ବିବେକ ଓ ଭରସା। ଯଦି ଆପଣ ଏହି ତିନୋଟି ଗୁଣକୁ ଅନୁସରଣ କରିପାରିବେ, ତେବେ ଆଜିର ଦିନ ଆପଣଙ୍କ ପାଇଁ ସଫଳତା ଓ ସନ୍ତୋଷ ନେଇ ଆସିବ। ତେବେ ପ୍ରଥମେ ଆସନ୍ତୁ ପ୍ରେମ ରାଶିଫଳ କ'ଣ କହୁଛି ଜାଣିବା। ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବିଶେଷ ଶୁଭ ସୂଚନା ନେଇ ଆସିଛି। ଯଦି ଆପଣ ଦୀର୍ଘ ଦିନ ଧରି କାହାକୁ ବିଶେଷ ଭାବରେ ଖୋଜୁଥିଲେ, ତେବେ ଆଜି ସେହି ଲୋକମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ହୃଦୟରେ ନୂତନ ଭାବନା ଜନ୍ମ ନେଇପାରେ ଏବଂ ଆପଣ ନିଜକୁ ଆଗରୁ ଅଧିକ ଖୁସି ଓ ସନ୍ତୁଷ୍ଟ ଅନୁଭବ କରିପାରନ୍ତି। ଏହା ଏକ ସୁନ୍ଦର ଆରମ୍ଭ ହୋଇପାରେ, ଯାହା ଆଗକୁ ଯାଇ ଏକ ଗଭୀର ଓ ଦୃଢ଼ ସମ୍ପର୍କରେ ପରିଣତ ହେବ। ଯେଉଁମାନେ ନିଜର ପ୍ରେମିକ କିମ୍ବା ପ୍ରେମିକା ଠାରୁ ଦୂରେଇ ରହୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନ ଖୁସି ସନ୍ଦେଶ ନେଇ ଆସିପାରେ। ଦୂରତା ଯେତେବେଳେ ସମ୍ପର୍କରେ ବାଧା ସୃଷ୍ଟି କରେ, ସେତେବେଳେ ମନ ଅସ୍ଥିର ହୋଇଯାଏ, କିନ୍ତୁ ଆଜିର ଦିନ ସେହି ଦୂରତାକୁ କମାଇବାର ସୁଯୋଗ ଦେଇପାରେ। ଆପଣଙ୍କ ମଧ୍ୟରେ ପୁନର୍ମିଳନ କିମ୍ବା ଆତ୍ମୀୟତା ବୃଦ୍ଧି ପାଇବାର ଆଶା ରହିଛି, ଯାହା ଆପଣଙ୍କ ହୃଦୟକୁ ଆନନ୍ଦରେ ଭରିଦେବ। ଏହା ସହିତ ଆଜି ଆପଣଙ୍କର ପରିବାର, ମିତ୍ରମାନେ ଓ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ଦୃଢ଼ ଓ ଗଭୀର ହେବ। ଆପଣ ସେମାନଙ୍କର ସହିତ ଅଧିକ ସମୟ କାଟିବେ ଏବଂ ଏହା ଆପଣଙ୍କ ମନକୁ ଶାନ୍ତି ଓ ସନ୍ତୋଷ ଦେବ। ସମ୍ପର୍କରେ ପ୍ରେମ, ବିଶ୍ୱାସ ଓ ବୁଝାମଣା ବୃଦ୍ଧି ପାଇବା ଦ୍ୱାରା ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ସେହିପରି ଆଜିର ଦିନ ଆପଣଙ୍କ ପାଇଁ ପ୍ରେମ ଓ ସମ୍ପର୍କରେ ଖୁସି, ଆନନ୍ଦ ଓ ନୂତନ ଆଶା ନେଇ ଆସିବ। ଯଦି ଆପଣ ନିଜର ଭାବନାକୁ ସଠିକ୍ ଭାବରେ ବ୍ୟକ୍ତ କରିପାରିବେ ଏବଂ ଅନ୍ୟମାନଙ୍କୁ ବୁଝିବାରେ ଚେଷ୍ଟା କରିବେ, ତେବେ ଏହି ସମୟ ଆପଣଙ୍କ ଜୀବନରେ ଏକ ସୁନ୍ଦର ଅଧ୍ୟାୟ ଲେଖିପାରିବ। ତେବେ ଏବେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା। ଆଜିର ଦିନ ଆପଣଙ୍କ କାର୍ଯ୍ୟ ଜୀବନ ପାଇଁ ଅତ୍ୟନ୍ତ ଶୁଭ ଓ ସଫଳତାମୟ ରହିବାର ସଂକେତ ଦେଉଛି। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରୟାସ ଓ କାମ ପ୍ରତି ନିଷ୍ଠା ଦେଖି ଉପରସ୍ଥ ଅଧିକାରୀମାନେ ଓ ସହକର୍ମୀମାନେ ଆପଣଙ୍କୁ ବହୁତ ପ୍ରଶଂସା କରିପାରନ୍ତି। ଆପଣଙ୍କର ଦୃଢ଼ ମନୋଭାବ ଓ ନୂତନ ଚିନ୍ତାଧାରା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ପରିଚୟ ଦେବ। ଯଦି ଆପଣ ଦୀର୍ଘ ଦିନ ଧରି କୌଣସି ନୂତନ ବ୍ୟବସାୟ କିମ୍ବା ପ୍ରକଳ୍ପ ଆରମ୍ଭ କରିବାକୁ ଭାବୁଥିଲେ, ତେବେ ଆଜି ସେଥିପାଇଁ ସଠିକ୍ ସମୟ। ଆପଣ ଆଜି ଯେଉଁ ପଦକ୍ଷେପ ନେବେ, ସେହି ପଦକ୍ଷେପ ଆପଣଙ୍କ ଭବିଷ୍ୟତର ମୂଳ ଭିତ୍ତି ହୋଇପାରେ। ତେଣୁ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ନ୍ତୁ ଓ ନିଜର ଯୋଜନାକୁ ପ୍ରୟୋଗ କରିବାରେ ଡେରି କରନ୍ତୁ ନାହିଁ। ଆଜି ଆପଣଙ୍କ ମନରେ ଥିବା ସକାରାତ୍ମକ ଶକ୍ତିକୁ ଠିକ୍ ଦିଗରେ ବ୍ୟବହାର କରିବା ଅତ୍ୟନ୍ତ ଦରକାର। ନିଜର କ୍ୟାରିୟରକୁ ନେଇ ସଠିକ୍ ଯୋଜନା କରନ୍ତୁ ଓ ଆର୍ଥିକ ଦୃଷ୍ଟିକୋଣରୁ କେମିତି ଆଗକୁ ବଢ଼ିବେ, ସେଥିରେ ଧ୍ୟାନ ଦିଅନ୍ତୁ। ଆଜି କରାଯାଇଥିବା ଯୋଜନା ଆପଣଙ୍କୁ ଆଗାମୀ ଦିନରେ ବଡ଼ ସଫଳତା, ସମ୍ମାନ ଓ ଖ୍ୟାତି ଦେଇପାରେ। ସେହିପରି ଆଜିର ଦିନକୁ ସଦ୍ବ୍ୟବହାର କରନ୍ତୁ ଓ ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ହୋଇ କାମ କରନ୍ତୁ। ଆପଣଙ୍କର ପ୍ରୟାସ ଓ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ନିଶ୍ଚୟ ଭାବରେ ଉଚ୍ଚ ସ୍ଥାନକୁ ପହଞ୍ଚାଇବ। ତେବେ ଏବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି ଜାଣିବା। ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଦିଗରୁ ଦିନଟି ଖୁବ୍ ଭଲ ଓ ସକାରାତ୍ମକ ରହିବ। ଆପଣ ମନରେ ଖୁସି ଓ ଶାନ୍ତିର ଅନୁଭବ କରିବେ, ଯାହା ଆପଣଙ୍କ ଶରୀରକୁ ମଧ୍ୟ ସୁସ୍ଥ ରଖିବ। ମନ ଓ ଶରୀର ଦୁଇଟି ସମନ୍ୱୟରେ ରହିଲେ ଜୀବନ ଅଧିକ ସୁନ୍ଦର ଲାଗେ ଏବଂ ଆଜି ଆପଣ ସେହି ଅନୁଭବକୁ ଭଲ ଭାବରେ ଅନୁଭବ କରିପାରିବେ। ଆପଣ ଯେ ସ୍ୱସ୍ଥ ଜୀବନଶୈଳୀ ଅନୁସରଣ କରୁଛନ୍ତି, ତାହାକୁ ଆଗକୁ ମଧ୍ୟ ଜାରି ରଖନ୍ତୁ। ନିୟମିତ ଖାଦ୍ୟ, ସମୟରେ ଶୋଇବା ଓ ଉଠିବା ଏବଂ ସାନା ଅଭ୍ୟାସ ଆପଣଙ୍କୁ ଆରୋ ଶକ୍ତିଶାଳୀ କରିବ। ବିଶେଷ କରି ଆଜି ପର୍ଯ୍ୟନ୍ତ ପାଣି ପିଇବାକୁ ଭୁଲିବେ ନାହିଁ, କାରଣ ପାଣି ଶରୀରରେ ଅନାବଶ୍ୟକ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ ଓ ଆପଣଙ୍କୁ ତାଜାପଣ ରଖେ। ଆଜି ଆପଣଙ୍କ ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରିବା ଦରକାର। ଯଦି ଆପଣ ନିଜର କାମକୁ ଧ୍ୟାନ ଦେଇ କରିବେ, ତେବେ ଆପଣ ଆପଣଙ୍କର ସର୍ବଶ୍ରେଷ୍ଠ କ୍ଷମତାକୁ ପ୍ରଦର୍ଶନ କରିପାରିବେ। ଏହା ସହିତ କେବଳ କାମରେ ମଗ୍ନ ହୋଇ ରହିବା ଠିକ୍ ନୁହେଁ। ଆପଣ ଆଜି କିଛି ସମୟ ନିଜ ପରିବାର ଓ ମିତ୍ରମାନଙ୍କ ସହିତ କାଟିବାକୁ ଚେଷ୍ଟା କରନ୍ତୁ। ଏକ ଛୋଟ ମିଳନ କିମ୍ବା ହାଲୁକା ଆଲୋଚନା, ଏକ କପ୍ କଫି ସହିତ କରାଯାଇଥିବା ଆଲୋଚନା ଆପଣଙ୍କ ମନକୁ ଆହୁରି ଖୁସି ଓ ଶାନ୍ତି ଦେଇପାରିବ। ଏହା ଆପଣଙ୍କ ଦିନକୁ ଆହୁରି ସୁନ୍ଦର ଓ ସ୍ମରଣୀୟ କରିଦେବ। ସେହିପରି ଆଜି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ଖୁସି ଓ ସମ୍ପର୍କର ସମନ୍ୱୟ ଅଧିକ ଜରୁରୀ। ତେବେ ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ଆର୍ଥିକ ପରିସ୍ଥିତି ପାଇଁ ଖୁବ୍ ଶୁଭ ସୂଚନା ନେଇ ଆସିଛି। ଆପଣ ଯେଉଁ ପରିଶ୍ରମ ଓ ନିଷ୍ଠାର ସହିତ କାମ କରୁଛନ୍ତି, ସେଥିରେ ଫଳ ଆଜି ଆପଣ ପାଇପାରିବେ। ଆପଣଙ୍କର ଶ୍ରମର ମୂଲ୍ୟ ମିଳିବ ଏବଂ ଆପଣଙ୍କ ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ଆପଣଙ୍କୁ ଆର୍ଥିକ ଦିଗରୁ ଆତ୍ମବିଶ୍ୱାସ ଓ ସନ୍ତୋଷ ଦେବ। ଯେଉଁମାନେ କମ୍ୟୁନିକେସନ୍, ପବ୍ଲିକ୍ ରିଲେସନ୍ କିମ୍ବା ହେଲ୍ଥ କେୟାର ସମ୍ପର୍କିତ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ପ୍ରମୋସନ୍ କିମ୍ବା ବେତନ ବୃଦ୍ଧିର ଯୋଗ ଦେଖାଯାଉଛି। ଆପଣଙ୍କର କାମ ପ୍ରତି ନିଷ୍ଠା ଓ ଦକ୍ଷତା ଆପଣଙ୍କୁ ଉଚ୍ଚ ସ୍ଥାନକୁ ନେଇଯିବାର ସହଯୋଗ କରିବ। ଏହା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି କୌଣସି ଛାତ୍ରବୃତ୍ତି କିମ୍ବା ଆର୍ଥିକ ସହାୟତା ପାଇପାରନ୍ତି, ଯାହା ସେମାନଙ୍କ ଶିକ୍ଷାକୁ ଆହୁରି ସହଜ କରିଦେବ। ତଥାପି ଆଜି ଆପଣଙ୍କ ପାଇଁ ଏକ ଜରୁରୀ ପରାମର୍ଶ ହେଉଛି ଆପଣଙ୍କର ଖର୍ଚ୍ଚ ଓ ଆୟର ମଧ୍ୟରେ ସମନ୍ୱୟ ରଖିବା। କେବଳ ଆୟ ବୃଦ୍ଧି ହେଲେ ନୁହେଁ, ସଠିକ୍ ଭାବରେ ଖର୍ଚ୍ଚ କରିବା ମଧ୍ୟ ଆବଶ୍ୟକ। କାର୍ଯ୍ୟ ସମ୍ପର୍କିତ ଖର୍ଚ୍ଚ ଓ ବ୍ୟକ୍ତିଗତ ଖର୍ଚ୍ଚକୁ ଭିନ୍ନ ଭାବରେ ଦେଖିବା ଓ ସେଥିରେ ସମତ ରଖିବା ଆପଣଙ୍କ ଆର୍ଥିକ ସ୍ଥିରତାକୁ ବଢ଼ାଇବ। ସେହିପରି ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସଫଳତା ଓ ନୂତନ ସୁଯୋଗ ନେଇ ଆସିବ, କିନ୍ତୁ ତାହା ସହିତ ସଠିକ୍ ଯୋଜନା ଓ ବିବେକପୂର୍ଣ୍ଣ ବ୍ୟୟ କରିବା ଆପଣଙ୍କ ଭବିଷ୍ୟତକୁ ଆହୁରି ମଜବୁତ କରିଦେବ। ତେବେ ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ଅଙ୍କ 15, ଭାଗ୍ୟଶାଳୀ ରଙ୍ଗ ହାଲୁକା ନୀଳ ରଙ୍ଗ ଏବଂ ଭାଗ୍ୟଶାଳୀ ଦିଗ ଉତ୍ତର ଦିଗ।